ଜଗତର ଆଧାର ସ୍ୱରୂପ, ଜନ୍ମ ମୃତ୍ୟୁ ଅତିରିକ୍ତ ସଦାଜୟ ପୂର୍ଣ୍ଣାନନ୍ଦ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଅର୍ଘ୍ୟ ଅର୍ପଣ କରୁଅଛି। ନମସ୍ତେ। ବିଦ୍ୟାର୍ଥୀ ଏବଂ ଶିଷ୍ୟ ୟାଙ୍କ ଭିତରେ ପାର୍ଥକ୍ୟ କେବଳ ପ୍ରକାଶରେ ଥାଏ। ଜଣେ ହେଉଛି ଜିଜ୍ଞାସୁ, ଜଣେ ହେଉଛି ପିପାସୁ। ବିଦ୍ୟାର୍ଥୀ ହେଉଛି ଜିଜ୍ଞାସୁ ଏବଂ ଶିଷ୍ୟ ହେଉଛି ପିପାସୁ। ବିଦ୍ୟାର୍ଥୀ ସିଏ ଯିଏ କିଛି ଜାଣିଛି, ଆଉ କିଛି ଅଧିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଅଛି। କିନ୍ତୁ ଶିଷ୍ୟ ହେଉଛି ପିପାସୁ, ସିଏ ହେଉଛି କେବଳ ସତ୍ୟାର୍ଥୀ। ଏବଂ ଯେତେଦିନ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ଶିଷ୍ୟତ୍ୱ ଅବଲମ୍ବନ କରିନାହିଁ, ସେତେଦିନ ପର୍ଯ୍ୟନ୍ତ ସିଏ ପ୍ରତ୍ୟକ୍ଷ କରିପାରିବ ନାହିଁ। କାରଣ ଜିଜ୍ଞାସୁ କେବଳ ଜାଣିବାକୁ ଇଚ୍ଛା ପ୍ରକାଶ କରେ ଏବଂ ଶିଷ୍ୟ କେବଳ ପ୍ରତ୍ୟକ୍ଷ କରେ। ପ୍ରତ୍ୟକ୍ଷ କରିବା ପାଇଁ ହେଲେ ପ୍ରତ୍ୟେକ ବିଦ୍ୟାର୍ଥୀକୁ ଦିନେ ଶିଷ୍ୟତ୍ୱକୁ ବରଣ କରିବା ପାଇଁ ପଡ଼ିବ। ଯେତେଦିନ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ଶିଷ୍ୟତ୍ୱକୁ ବରଣ କରିନାହିଁ, ସେତେଦିନ ପର୍ଯ୍ୟନ୍ତ ଜାଣିବାର ଜିନିଷ ତା ଭିତରେ ଫୁଟିବ ନାହିଁ ବା ପ୍ରତ୍ୟକ୍ଷ ହେବ ନାହିଁ। ପ୍ରତ୍ୟକ୍ଷ ହିଁ ବାସ୍ତବରେ ଧର୍ମ ଏବଂ ପ୍ରତ୍ୟକ୍ଷ ହିଁ ବାସ୍ତବରେ ଜୀବନର ଆଦର୍ଶ। ତେଣୁ ଜୀବନର ଆଦର୍ଶରେ ଉପନୀତ ହେବା ପାଇଁ ହେଲେ ପ୍ରତ୍ୟେକ ଲୋକକୁ ବିଦ୍ୟାର୍ଥୀ ହେଇ ଦିନେ ଶିଷ୍ୟତ୍ୱକୁ ବରଣ କରିବା ପାଇଁ ପଡ଼ିବ। କାରଣ ଶିଷ୍ୟ ସିଏ ଯିଏ ପିପାସୁ ହେଇ ସତ୍ୟକୁ ପ୍ରତ୍ୟକ୍ଷ କରେ, ଅର୍ଥାତ୍ ସିଏ ହିଁ ଏକମାତ୍ର ସତ୍ୟାର୍ଥୀ। ଭଗବାନ ଗୌତମ ବୁଦ୍ଧଙ୍କ ସମୟରେ ସାରିପୁତ୍ର ଥିଲେ, ଅତ୍ୟନ୍ତ ପଣ୍ଡିତ, ଯିଏ ଚାରି ବେଦରେ ଦକ୍ଷ ଥିଲେ। ଏବଂ ସେତେବେଳେ ମଧ୍ୟ ତାଙ୍କ ଅନୁଶାସନରେ ଭାରତବର୍ଷରେ 5000 ବିଦ୍ୟାର୍ଥୀ ଶିକ୍ଷା ଲାଭ କରୁଥିଲେ। ଦିନେ ସାରିପୁତ୍ର ବୁଲୁ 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 ଗୌତମ ବୁଦ୍ଧଙ୍କ ପାଖରେ ଯାଇ ପହଞ୍ଚିଲେ। ଗୌତମଙ୍କ ପାଖରେ ପହଞ୍ଚିବା ପରେ ଗୌତମଙ୍କୁ ସେ ଅନେକ ଗୁଡ଼ିଏ ପ୍ରଶ୍ନ କରିଲେ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅନେକ ପ୍ରଶ୍ନ ସେ ଗୌତମଙ୍କୁ କରିଚାଲିଲେ। ଏ ସମସ୍ତ ପ୍ରଶ୍ନକୁ ଗୌତମ ମୌନ ହୋଇ ଚୁପ୍ ରହି କେବଳ ଶୁଣିଲେ। ଯେତେବେଳେ ଅନେକ ପ୍ରଶ୍ନ ପଚାରିଲେ ଏବଂ ତାପରେ ମୌନ ହୋଇଗଲେ, ସେତେବେଳେ ଗୌତମ ଖାଲି ଏତିକି କହିଲେ, ହେ ସାରିପୁତ୍ର, ଏଥିରେ ତୁମର ପ୍ରଶ୍ନ କାହିଁ? ଏ ପ୍ରଶ୍ନ ସହିତ ତୁମର ସମ୍ବନ୍ଧ କ'ଣ ଅଛି? ଏ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଲ, ଏ ସମସ୍ତ ପ୍ରଶ୍ନ ଗୁଡ଼ିକ ତୁମେ ଅନ୍ୟଠାରୁ ସଂଗ୍ରହ କରିଅଛ, ଅର୍ଥାତ୍ ଶାସ୍ତ୍ରଠାରୁ ସଂଗ୍ରହ କରିଅଛ, ଆଉ ଉତ୍ତର ମଧ୍ୟ ଅନ୍ୟଠାରୁ ପ୍ରାପ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛ। ଜୀବନରେ ଅନେକ ଗୁଡ଼ିଏ ପୁସ୍ତକ ପଢ଼ିଅଛ ଏବଂ ଏ ପୁସ୍ତକରୁ ତୁମେ ପ୍ରଶ୍ନ ଗୁଡ଼ିକ ସଂଗ୍ରହ କରିଅଛ ଏବଂ ଉତ୍ତର ମଧ୍ୟ ଅନ୍ୟଠାରୁ ବା ପୁସ୍ତକଠାରୁ ପ୍ରାପ୍ତ କରିବା ପାଇଁ ତୁମେ ଇଚ୍ଛା ପ୍ରକାଶ କରିଅଛ। ମୋତେ କୁହ ହେ ସାରିପୁତ୍ର, ଏ ପ୍ରଶ୍ନ ସହିତ ତୁମର କ'ଣ ସମ୍ବନ୍ଧ ଅଛି? ତେଣୁ ଏ ପ୍ରଶ୍ନ ତୁମର ନୁହେଁ। ଯେତେବେଳେ ପ୍ରଶ୍ନ ତୁମର ନୁହେଁ, ଉତ୍ତର ବି ତୁମର ହେବ ନାହିଁ। ଯେତେବେଳେ ପ୍ରଶ୍ନ ତୁମ ଅନ୍ତରରୁ ଆସିନାହିଁ, ଉତ୍ତର ତୁମ ଅନ୍ତରର ମଧ୍ୟ ନୁହେଁ। ଯେତେବେଳେ ପ୍ରଶ୍ନ ତୁମର ନୁହେଁ, ଉତ୍ତର ମଧ୍ୟ ତୁମର କୌଣସି କାମରେ ଲାଗିବ ନାହିଁ। ହେ ସାରିପୁତ୍ର, ତୁମେ ତୁମର ପ୍ରଶ୍ନ ପଚାର। ଜୀବନରେ ଅନେକ ଗୁଡ଼ିଏ ପୁସ୍ତକ ପଢ଼ିଅଛ ବୋଲି ଏ ପ୍ରଶ୍ନ ଗୁଡ଼ିକୁ ତୁମେ ନିର୍ମାଣ କରିଅଛ। ଆଉ ଏକଥା ବି ସତ୍ୟ, ଯଦି ହେ ସାରିପୁତ୍ର ତୁମେ ଜୀବନରେ ଶାସ୍ତ୍ର ପଢ଼ିନଥାନ୍ତ, ତେବେ ତୁମେ ପ୍ରଶ୍ନ ବି କରିପାରିନଥାନ୍ତ। ଆଉ ଏ ପ୍ରଶ୍ନ କରିଛ ଏଇଥିପାଇଁ, କେବଳ ଶାସ୍ତ୍ର ପଢ଼ିଅଛ ବୋଲି। ତେଣୁ ଯଥାର୍ଥରେ କହିବାକୁ ଗଲେ ହେ ସାରିପୁତ୍ର, ଏ ସମସ୍ତ ପ୍ରଶ୍ନ ଗୁଡ଼ିକ ହେଉଛି କେବଳ ଶାସ୍ତ୍ରର, ତୁମର ନୁହେଁ। ଯେହେତୁ ଶାସ୍ତ୍ରର, ଉତ୍ତର ମଧ୍ୟ ଶାସ୍ତ୍ରର, ତୁମର କାହିଁ ଯେ ମୁଁ ତୁମର ଉତ୍ତର ଦେବି? କେବଳ ହେ ସାରିପୁତ୍ର, ତୁମେ ତୁମର ପ୍ରଶ୍ନ ପଚାର, ତେବେ ମୁଁ ଉତ୍ତର ଦେବି। ତୁମେ ଶାସ୍ତ୍ରର ପ୍ରଶ୍ନ ମୋତେ ପଚାର ନାହିଁ। ଏତିକିରେ ସାରିପୁତ୍ରଙ୍କର ସମସ୍ତ ଅହଙ୍କାର ଚୂର୍ଣ୍ଣୀଭୂତ ହୋଇଗଲା। ଯଦି ବା ସେ ଅହଙ୍କାରୀ ନଥିଲେ, କିନ୍ତୁ ତାଙ୍କ ଭିତରେ ବିଦ୍ୟାର୍ଥୀର ଯେଉଁ ଭାବନା ଥିଲା, ଏହା ସଙ୍ଗେ ସଙ୍ଗେ ଶିଷ୍ୟତ୍ୱ ଆଡ଼କୁ ପ୍ରତିପାଦନ ବା ଧାବମାନ ହେଲା। ତେଣୁ ସେ କରପତ୍ର ଯୋଡ଼ିକରି ପ୍ରାର୍ଥନା କରିକିରି କହିଲେ, ହେ ଗୌତମ, ମୁଁ ଆପଣଙ୍କ ପାଖରେ ଶିଷ୍ୟତ୍ୱ ବରଣ କରୁଅଛି, ମୋତେ ଆପଣ ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ। ସମ୍ମତ ପ୍ରଦାନ କରି ସାରିପୁତ୍ରଙ୍କୁ ଶିଷ୍ୟତ୍ୱ ପ୍ରଦାନ କରିଲେ ଏବଂ ପାଖରେ ରଖିଲେ। ଦିନ ପରେ ଦିନ ବିତିଗଲା, ସପ୍ତାହ ପରେ ସପ୍ତାହ ଚାଲିଗଲା, ମାସ ପରେ ମାସ ବିତିଗଲା, ବର୍ଷ ପରେ ବର୍ଷ ମଧ୍ୟ ବିତିଗଲା। ଏଇଭଳି ଭାବରେ 4 ବର୍ଷ ଅତିକ୍ରାନ୍ତ ହୋଇଗଲା। ଯେତେବେଳେ 4 ବର୍ଷ ଅତିକ୍ରାନ୍ତ ହୋଇଯାଇଛି, ଦିନେ ଗୌତମ ପୁଣି ସାରିପୁତ୍ରକୁ ଡାକିକରି ପଚାରିଲେ ଶ୍ରଦ୍ଧାର ସହିତ, ହେ ସାରିପୁତ୍ର, ଜାଣ କି ୟାରି ଭିତରେ 4 ବର୍ଷ ଅତିବାହିତ ହୋଇଯାଇଛି, କିନ୍ତୁ ଯେତେବେଳେ ତୁମେ ପ୍ରଥମେ ଏ ମୋ ପାଖରେ ଆସି ପହଞ୍ଚିଥିଲ, ସେତେବେଳେ ତୁମେ ମନ ଭିତରେ ଅନେକ ଗୁଡ଼ିଏ ଜିଜ୍ଞାସା କରି ଆସିଥିଲ, ଅନେକ ଗୁଡ଼ିଏ ପ୍ରଶ୍ନ ବାଣ ମୋ ଉପରେ ନିକ୍ଷେପ କରିଥିଲ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ୟାରି ଭିତରେ 4 ବର୍ଷ ବିତିଗଲାଣି, କିନ୍ତୁ ଗୋଟିଏ ହେଲେ ପ୍ରଶ୍ନ ପଚାରି ନାହଁ କାହିଁକି? ସାରିପୁତ୍ର କେବଳ ଏତିକି ଉତ୍ତର ଦେଇକରି କହିଲା, ହେ ସ୍ୱାମୀନ, ହେ ଭଗବାନ, ବାସ୍ତବରେ ଆପଣ ଯାହା କହୁଥିଲେ ତାହା ହିଁ ସତ୍ୟ। ମୁଁ ଯେଉଁ ପ୍ରଶ୍ନ କରିଥିଲି, ଏ ପ୍ରଶ୍ନ ଗୁଡ଼ିକ ଅନ୍ୟର ଥିଲା, ତେଣୁ ଉତ୍ତର ଅନ୍ୟଠାରୁ ଆଶା କରୁଥିଲି।
ଯେତେବେଳେ ମୁଁ ଆପଣଙ୍କର ଶିଷ୍ୟତ୍ୱ ବରଣ କରିଲି, ସେତେବେଳେ ମୁଁ ଜାଣିଲି ଯେ ମୋର ପ୍ରଶ୍ନ ବୋଲି କିଛି ନାହିଁ ଏବଂ ମୁଁ ଯାହା ଉତ୍ତର ଏହା କେବଳ ମୋ ଭିତରେ ହିଁ ଆପଣା ଛାଏଁ ପ୍ରାପ୍ତ କରୁଅଛି। ଆଉ ସଂସାରର ସମସ୍ତ ପ୍ରଶ୍ନ ଗୁଡ଼ିକ ଏ ଭିତରର ଉତ୍ତରରୁ ହିଁ ଆନିତ ହେଇଥାଏ। ଆଉ ଏ ସଂସାରର ସମସ୍ତ ପ୍ରଶ୍ନ କେବଳ ଭିତରରୁ ପ୍ରେରିତ ଉତ୍ତର ଉପରେ ହିଁ ନିର୍ଭର କରେ। ଆଉ ମୁଁ ଆପଣଙ୍କ ଠାରେ ରହିବା ପରେ ଏ 4 ବର୍ଷ ସମୟ ଭିତରେ ମୋ ଭିତରେ ଆଉ ପ୍ରଶ୍ନ ଆସିନାହିଁ, କାରଣ ଆପଣଙ୍କର ଶିଷ୍ୟତ୍ୱ ବରଣ କରିବା ପରେ ମୋତେ ଏଭଳି ଭାବରେ ପ୍ରତ୍ୟକ୍ଷାନୁଭୂତି ସମ୍ପନ୍ନ କରାଇଛନ୍ତି ଆପଣ, ଯେଉଁଠି କେବଳ ଉତ୍ତର ହିଁ ଉତ୍ତର ବିରାଜମାନ। ଯେଉଁଠି କେବଳ ଉତ୍ତର ବିରାଜମାନ କରିଅଛି, ସେଠି ହେ ସ୍ୱାମୀ, ହେ ଭଗବାନ, ସେଠି ପ୍ରଶ୍ନ କେଉଁଠୁ ଆସିବ? କାରଣ ଶିଷ୍ୟ ପାଖରେ ଥାଏ କେବଳ ପ୍ରତ୍ୟକ୍ଷାନୁଭୂତି, ଶିଷ୍ୟ ପାଖରେ ଥାଏ କେବଳ ଉତ୍ତର ଏବଂ ବିଦ୍ୟାର୍ଥୀ ପାଖରେ ଥାଏ କେବଳ ପ୍ରଶ୍ନ। କେବଳ ଏତିକି ଆମେ ଜାଣିବା ଦରକାର, ବିଦ୍ୟାର୍ଥୀ ହେବା ଏହା ଭଲ କଥା, କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ଆମେ ଶିଷ୍ୟତ୍ୱକୁ ବରଣ କରିନାହାନ୍ତି, ଅର୍ଥାତ୍ ଜିଜ୍ଞାସା ଭିତରେ ଦେଇ ପିପାସୁ ହେଇନାହାନ୍ତି, ଅର୍ଥାତ୍ ଜାଣିବାର ଇଚ୍ଛା ଶକ୍ତି ଭିତରେ ଦେଇ ପ୍ରତ୍ୟକ୍ଷ କରିବାର ପ୍ରବୃତ୍ତି ଜନ୍ମେଇ ନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆମର ଜୀବନ ଚରିତାର୍ଥ ହେବ ନାହିଁ। ଏବଂ ସେଦିନ ଯେମିତି ଜିଜ୍ଞାସୁ ହେଇଥିଲେ କିଏ ନା ସାରିପୁତ୍ର, କିନ୍ତୁ ଯେତେବେଳେ ଶିଷ୍ୟତ୍ୱକୁ ବରଣ କରିଲେ ସେତେବେଳେ ସେ ସତ୍ୟକୁ ପ୍ରତ୍ୟକ୍ଷ କରିଥିଲେ। ଠିକ୍ ସେଇଭଳି ଯେତେବେଳେ ବିଦ୍ୟାର୍ଥୀ ଶିଷ୍ୟତ୍ୱକୁ ବରଣ କରେ, ସେତେବେଳେ ଅନନ୍ତ ଜଗତର ଉତ୍ତର ସଦୃଶ ତା ଭିତରେ ପ୍ରତୀୟମାନ ହୁଏ, ଆଉ ପ୍ରଶ୍ନ ଥାଏ, ଥାଏ କେବଳ ଉତ୍ତର ଉତ୍ତର। ଆସ ସମସ୍ତେ ଜୀବନରେ ସେ ଶିଷ୍ୟତ୍ୱକୁ ବରଣ କରିବା ଆଉ ଚରମ ସତ୍ୟକୁ ଜାଣି ଜୀବନ ଆଦର୍ଶକୁ ଉପଲବ୍ଧ କରି ସେ ଅମୃତତ୍ୱକୁ ଲାଭ କରିବା। ସମୟରେ ଇଙ୍ଗିତ ଆସିଛି, କଥାକୁ ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ, କଥାମୃତ, କଥା।